Welcome back again to my YouTube channel. ତ ଆଜି ଆମେ ଦେଖିବା ତ୍ରିକୋଣମିତି। ତ୍ରିକୋଣମିତିର ଡେ 3ରେ ଆଜି ଆମେ କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆପଣଙ୍କର ଏସ୍ଏସ୍ସିର ପୁରୁଣା ବର୍ଷ ବା ଏସ୍ଏସ୍ସିର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆପଣଙ୍କର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆପଣଙ୍କର ଅଛି ନା, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଅଛି solve the following cos x minus root 3 sin x divided by 2। ଇଏ ଆପଣଙ୍କର କ୍ୱେଶ୍ଚିନ୍ ଅଛି। ତ ଆମେ ୟାକୁ କେମିତି ସଲ୍ଭ କରିବା? ତ ଫାର୍ଷ୍ଟ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣ ଟୋଟାଲ୍ କନସେପ୍ଟ ବୁଝିପାରିବେ। ତ ୟାକୁ ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କଲା ସମୟରେ ମଧ୍ୟ ଆପଣଙ୍କର କନସେପ୍ଟ ବୁଝାଉଥିବି, ତ ସେଇଲାଗି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତ ଇଏ ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଦେଇଛି? Cos x minus root 3 sin x divided by 2 ଆପଣଙ୍କର କ୍ୱେଶ୍ଚିନ୍ ଦେଇଛି। ତ ଆମେ ୟାକୁ କେମିତି ସଲ୍ଭ କରିବା? ୟାକୁ ମୁଁ ଲେଖିପାରିବି 1 by 2 into cos x, ହଁ ନା ନାହିଁ? ୟାକୁ ମୁଁ ଡିଭାଇଡ଼ କରିଦେଲି, ମାନେ ପାର୍ଟ ପାର୍ଟ କରିଦେଲି, 1 by 2 into cos x minus root 3 by 2 into sin x। ତ ଇଏ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି cos x minus root 3 sin x divided by 2। ୟାକୁ ମୁଁ ଲେଖିପାରିବି 1 by 2 into cos x minus root 3 by 2 into sin x। ତାହେଲେ 1 by 2 କହିଲେ କ'ଣ ଆପଣଙ୍କର? 1 by 2 କହିଲେ ଅଲରେଡ଼ି ଆପଣଙ୍କର cos 60 ର ଭ୍ୟାଲ୍ୟୁ, ହଁ ନା ନାହିଁ? 1 by 2 କହିଲେ କାହାର ଭ୍ୟାଲ୍ୟୁ ଆପଣଙ୍କର? Cos 60 ର ଭ୍ୟାଲ୍ୟୁ। ତ 1 by 2 ଜାଗାରେ ମୁଁ cos 60 ଆପଣଙ୍କର ଲେଖିପାରିବି। ତ cos 60 into cos x minus root 3 by 2 ଆପଣଙ୍କର କାହାର ଭ୍ୟାଲ୍ୟୁ? ନା root 3 by 2 ହେଉଛି ଆପଣଙ୍କର sin 60 ର ଭ୍ୟାଲ୍ୟୁ, ହଁ ନା ନାହିଁ? Root 3 by 2 car value? ମୁଁ ଟେବୁଲ ଅଲରେଡ଼ି ପଢ଼େଇଛି। Root 3 by 2 ଆପଣଙ୍କର କାର ଭ୍ୟାଲ୍ୟୁ ନା ଆପଣଙ୍କର sin 60 ର ଭ୍ୟାଲ୍ୟୁ। ତାହେଲେ root 3 by 2 ଜାଗାରେ ମୁଁ ଆପଣଙ୍କର ଲେଖିଦେବି sin 60 into sin x। ତ ଇଏ ଆପଣଙ୍କର car formula? Cos 60 into cos x minus sin 60 into sin x, ଅର୍ଥାତ୍ cos a into cos b minus sin a into sin b। ଏଟା କାର ଫର୍ମୁଲା? ଅଲରେଡ଼ି ମୁଁ ୟାକୁ ପଢ଼େଇଛି ଆପଣଙ୍କର cos a plus b ର ଫର୍ମୁଲା। ଯଦି ଦେଖିନାହାନ୍ତି ଆପଣ, ତାହେଲେ ଆପଣଙ୍କର ପ୍ରିଭିୟସ୍ ବା ୟାର ପୂର୍ବ କ୍ଲାସ୍ରେ ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି cos a plus b ର ଫର୍ମୁଲା କ'ଣ, cos a minus b ର ଫର୍ମୁଲା କ'ଣ। ତ ଯଦି ଆପଣ ଦେଖିନାହାନ୍ତି, ତ ଦୟାକରି ରିକ୍ୱେଷ୍ଟ କରୁଛି ଆପଣ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ତାହେଲେ cos a plus b ର କ'ଣ ଆପଣଙ୍କର ଫର୍ମୁଲା ଆସିବ? Cos a into cos b minus sin a into sin b, ଅର୍ଥାତ୍ ଏଠି ଆପଣଙ୍କର cos 60 into cos x minus sin 60 into sin x। ତାହେଲେ ଇଏ କାର ଫର୍ମୁଲା ଆମେ ଲେଖିପାରିବା? Cos 60 plus x, cos 60 plus x ମୁଁ ୟାକୁ ଲେଖିପାରିବି। ତାହେଲେ cos 60 plus x କହିଲେ କୋଉଟା ଆପଣଙ୍କର ଅପସନ୍ ହେବ? ଅର୍ଥାତ୍ ପାଇ କହିଲେ କ'ଣ? ଏଠି ଆପଣଙ୍କର ପାଇ ଫର୍ମାଟରେ ଅଛି ଅପସନ୍ ଗୁଡ଼ାକ। ତ ପାଇ କହିଲେ କ'ଣ ନା ଆପଣଙ୍କର ପାଇର ଭ୍ୟାଲୁ କେତେ ଆପଣଙ୍କର ଆସିବ? 180। ତ 60 କହିଲେ କେତେ? 180 divided by 3, ଅର୍ଥାତ୍ cos pi by 3 plus ଯଦି x ଥିବ, ଇଏ ଆପଣଙ୍କର କରେକ୍ଟ ଆନ୍ସର। ତ option number C is the correct answer, cos pi by 3 plus x। ବୁଝିହେଲା? ଦେନ୍ ଯଦି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହିଛି ନା if 8 cot theta equal to 6, if 8 cot theta equal to 6, then the value of sin theta plus cos theta divided by sin theta minus cos theta ପଚାରିଛି। ଇଏ ଆପଣଙ୍କର SSC CGL ର 5/12/2022 ବା 2022 ମସିହାର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଥିଲା। ତ ଆମେ ୟାକୁ ଯଦି ସଲ୍ଭ କରିବା, କ'ଣ ଆପଣଙ୍କର ଦେଇଛି? 8 cot theta equal to 6, ଅର୍ଥାତ୍ 8 cot theta equal to 6 means କ'ଣ ଆପଣଙ୍କର cot theta equal to କେତେ ହେବ ଆପଣଙ୍କର? 6 by 8। Cot theta equal to କେତେ ହେବ ଆପଣଙ୍କର? 6 by 8। ତାହେଲେ ଯେଉଁ ପାଇଥାଗୋରସ୍ ଥିଓରମ୍ ମୁଁ ପଢ଼ିଥିଲି ଆପଣଙ୍କର ତ୍ରିକୋଣମିତିରେ, ଯେଉଁ ପାଇଥାଗୋରସରେ ଏଇଟା ଆପଣଙ୍କର କ'ଣ ହୁଏ? Cot theta equal to କ'ଣ ଆପଣଙ୍କର ହୁଏ? Tan theta equal to p by b। Cot theta equal to କ'ଣ ହେବ ଆପଣଙ୍କର? P by p, ମାନେ ରିଭର୍ସଟା। ତ b by p means କ'ଣ ଆପଣଙ୍କର? ଇଏ 6, ଇଏ ହେବ ଆପଣଙ୍କର 8 ସେଣ୍ଟିମିଟର ହେଲା। ତାହେଲେ ଇଏ କେତେ ହେବ ଆପଣଙ୍କର କର୍ଣ୍ଣ ଏଠି କେତେ ହେବ ବା ଏଇଟା ହାଇପୋଟେନସ୍ ବା ଏଇଟା h ଆପଣଙ୍କର କେତେ ହେବ? ଆମେ ଅଲରେଡ଼ି ପଢ଼ିଛେ h square equal to p square plus b square। କ'ଣ ଆମେ ଜାଣିଛେ ନା h square equal to କ'ଣ ଆପଣଙ୍କର p square plus b square। ଅର୍ଥାତ୍ h ଟା କେମିତି ପାଇବା ଆମେ? ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର ରୁଟ୍ ଓଭର କରିଦେବା। H କେମିତି ପାଇବା ଆମେ? P square plus b square ଯଦି ମୁଁ ରୁଟ୍ ଓଭର କରିଦେଉଛି, ତାହେଲେ ଅଲରେଡ଼ି ଆପଣଙ୍କର h ମିଳିଯିବ। ତାହେଲେ 8 ସ୍କୋୟାର କେତେ ହେବ ଆପଣଙ୍କର? 64 ପ୍ଲସ୍ 6 ର ସ୍କୋୟାର କେତେ ହେବ? 36 root over, that equal to କେତେ? 10। That equal to କେତେ ଆପଣଙ୍କର ଆସିବ? 10। ଅର୍ଥାତ୍ h already ଆପଣଙ୍କର ଆସିଗଲା କେତେ? 10। ଦେନ୍ ଆପଣଙ୍କର କ୍ୱେଶ୍ଚିନ୍ କ'ଣ ପଚାରିଛି? କ୍ୱେଶ୍ଚିନ୍ କ'ଣ ପଚାରିଛି ଆପଣଙ୍କର? Sin theta। ତାହେଲେ sin theta equal to କ'ଣ ଆପଣଙ୍କର? P by h, ଅର୍ଥାତ୍ 8 ବାଇ 10 ବା 8 by 10 plus cos theta equal to କେତେ ଆପଣଙ୍କର? B by h, ଅର୍ଥାତ୍ କେତେ ଆପଣଙ୍କର? 6 by 10 divided by sin theta minus cos theta, ଅର୍ଥାତ୍ 8 by 10 minus 6 by 10, that equal to ଆପଣଙ୍କର 14 by 10, ଇଏ ଆପଣଙ୍କର ଆସିବ 2 by 10। 10 10 already କଟିଗଲା, ଇଏ ଆପଣଙ୍କର ହେଲା 7 is the correct answer, that equal to option number B is the correct answer। ବୁଝିଗଲା? ତ ଦେନ୍ ଯଦି ମୁଁ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ଦେଖିବି, ନେକ୍ସଟ କ୍ୱେଶ୍ଚନ କ'ଣ ଆପଣଙ୍କର ଅଛି? What is the value of tan 45 minus tan 15 divided by 1 plus tan 45 into tan 15? ତ ୟାକୁ ଯଦି ଆମେ କରିବା ବେସିକ୍ରେ, ତ ବେସିକ୍ରେ କଲେ ଟାଇମ୍ ଟେକେନ୍ ହେବ। ତ ୟାକୁ ଆମେ ଯଦି ସର୍ଟକଟ୍ରେ କରିବା, ତ ସର୍ଟକଟ୍ରେ ମୁଁ ଅଲରେଡ଼ି ଫର୍ମୁଲା ଆପଣଙ୍କର କହିଦେଲି। କ'ଣ ଫର୍ମୁଲା ଆପଣଙ୍କର କହିଦେଲି? Tan a minus tan b divided by 1 plus tan A into tan B। ଇଏ କାହାର ଫର୍ମୁଲା? ଇଏ କାହାର ଫର୍ମୁଲା? ଇଏ ହେଉଛି ଆପଣଙ୍କର tan A minus B ର ଫର୍ମୁଲା। ଇଏ କାହାର ଫର୍ମୁଲା ଆପଣଙ୍କର? Tan A minus B ର ଫର୍ମୁଲା। ତାହେଲେ ଏଇଠି ଯଦି ଆମେ ଦେଖିବା, tan A minus tan B divided by 1 plus tan A into tan B, ଏଇ ପ୍ୟାଟର୍ନ ଅଲରେଡ଼ି ଅଛି। ତାହେଲେ ଆପଣଙ୍କର କାହାର ଫର୍ମୁଲା ହେବ? Tan 45 minus 30, tan 45 minus 15, that equal to tan 30। ତ tan 30 ର ଭ୍ୟାଲୁ କେତେ ଆପଣଙ୍କର? 1 by root 3। Option number C is the correct answer. ତ ୟାକୁ ମଧ୍ୟ ନ ଦେଖିକି ଆମେ କରିପାରିଥାନ୍ତେ, ଏତେ କରିବାର କିଛି ଆବଶ୍ୟକ ହିଁ ନାହିଁ। ଏଇଟା କାହାର formula? Tan A minus tan B divided by 1 plus tan A into tan B। ତ tan A minus B ର formula, that equal to tan 30। ତ tan 30 ମାନେ କ'ଣ ଆପଣଙ୍କର? Option number C, 1 by root 3 is the correct answer. The next question କ'ଣ ଆପଣଙ୍କର କହିଛି? If cot A equal to 12 by 5, then the value of sin A। ତ ଇଏ ବି ବହୁତ ଇଜି କ୍ୱେଶ୍ଚିନ୍ ଆପଣଙ୍କର। ଅଲରେଡ଼ି ମୁଁ ପିଥାଗୋରସର ଅଲରେଡ଼ି ପଢ଼େଇଛି, ପାଇଥାଗୋରସ ଥିଓରମରେ ଅଲରେଡ଼ି ମୁଁ ପଢ଼େଇଛି ଆପଣଙ୍କର। Cot A means କ'ଣ ଆପଣଙ୍କର? କ'ଣ ଆପଣଙ୍କର cot A? Tan A equal to କ'ଣ ଆପଣଙ୍କର? Tan A equal to P by B। Cot theta equal to କ'ଣ ଆପଣଙ୍କର ହେବ? B by P। ଅର୍ଥାତ୍ B by P means ଇଏ ଆପଣଙ୍କର 12 ୟୁନିଟ୍, ଆପଣଙ୍କର କେତେ ୟୁନିଟ୍? 5 ୟୁନିଟ୍। ତାହେଲେ ଇଏ ଆପଣଙ୍କର କେତେ ହେବ? H ଟା କେତେ ହେବ ଆପଣଙ୍କର? 12 ସ୍କୋୟାର କେତେ? 144। ଇଏ 25 କେତେ ହେବ ଆପଣଙ୍କର? ଇଏ 9, ଇଏ 6, 169, that equal to ଆପଣଙ୍କର 13 ହେବ। କେତେ ଇଏ ଆପଣଙ୍କର ହେବ? 13। ତାହେଲେ sin A equal to କ'ଣ? Sin theta equal to କ'ଣ ଆପଣଙ୍କର? P by h, means P by h। ତ 5 by 13, option number A is the correct answer. ତ ଇଏ ବି ଏମିତି ଇଜିଲି ଆପଣଙ୍କର ସଲ୍ଭ ହେଇପାରିବ। ତ ଏଇଠି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? 4 tan theta equal to 3, then the value of 4 sin theta minus cos theta plus 1 divided by 4 sin theta plus cos theta minus 1। ତାହେଲେ ଆମେ ଏଠି କେମିତି ଫାଇଣ୍ଡ କରିବା? ତ 4 tan theta equal to 3 means tan theta equal to କେତେ ଏଠି ଆପଣଙ୍କର ହବ? Tan theta equal to 3 by 4 ହବ। ଅର୍ଥାତ୍ tan theta equal to କ'ଣ ଆପଣଙ୍କର? P by B, means ଇଏ ଆପଣଙ୍କର 3, ଇଏ ଆପଣଙ୍କର 4। ତ ଯଦି ଇଏ 3, ଇଏ 4, ତାହେଲେ ଆପଣଙ୍କର ପିଥାଗୋରସ ଟ୍ରିପଲେଟ୍ ଅନୁସାରେ ଇଏ ଆପଣଙ୍କର କେତେ ହବ? ଇଏ ଆପଣଙ୍କର 9, ଇଏ 16, ଇଏ 25, ମିନ୍ସ ଆପଣଙ୍କର କେତେ ହବ? 5 ହବ। ତାହେଲେ କହିଛି କ'ଣ? Sin theta ଏବଂ cos theta। ତାହେଲେ ଆପଣଙ୍କର sin theta value ଏଠି କେତେ ଆପଣଙ୍କର ଆସିବ? Sin theta value କେତେ ଆପଣଙ୍କର ଆସିବ? P by h। ତ P by h means ଆପଣଙ୍କର କେତେ ଆସିବ? 3 by 5। ଦେନ୍ ଆପଣଙ୍କର cos theta ର ଭ୍ୟାଲୁ କେତେ ଆପଣଙ୍କର ଆସିବ? B by h means ଆପଣଙ୍କର କେତେ ଆସିବ? 4 by 5। ଅର୍ଥାତ୍ ଏଠି ଆପଣଙ୍କର କ୍ୱେଶ୍ଚିନ୍ କ'ଣ ଦେଲା? 4 into sin theta। ତ means 4 into sin theta କେତେ ଆପଣଙ୍କର? 3 by 5 minus cos theta minus କେତେ ଆପଣଙ୍କର? 4 by 5 plus 1 divided by ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଦେଲା? 4 into sin theta, ଅର୍ଥାତ୍ 4 into 3 by 5 plus 4 by 5 minus 1 ଆପଣଙ୍କର କ୍ୱେଶ୍ଚିନ୍ ଦେଲା। ତାହେଲେ ଆପଣଙ୍କର କେତେ ହେବ? ଏ 4 3 କେତେ ଆପଣଙ୍କର ହେବ? 12 ବାଇ 5। ଆଚ୍ଛା, 12 ବାଇ 5 ମାଇନସ୍ କେତେ? 4। କେତେ ହେବ ଆପଣଙ୍କର? 8 ବାଇ 5, 8 ବାଇ 5 ପ୍ଲସ୍ 1 କେତେ ହେବ? 8 by 5 plus 1 divided by ଇଏ କେତେ ହେବ ଆପଣଙ୍କର? 12 ବାଇ 5, 12 4 କେତେ ଆପଣଙ୍କର? 16 ବାଇ 5 ଆପଣଙ୍କର ମାଇନସ୍ 1। ତାହେଲେ ଆପଣଙ୍କର କେତେ ଅଲରେଡ଼ି ହେବ ଆପଣଙ୍କର? 8 5 ଆପଣଙ୍କର କେତେ ହେବ? 13 ବାଇ 5 ଡିଭାଇଡେଡ୍ ବାଇ କେତେ ଆପଣଙ୍କର ହେବ? 11 ବାଇ 5। ତ 5 5 ଅଲରେଡ଼ି ଆପଣଙ୍କର କଟିଗଲେ, 13 by 11, option number D is the correct answer. ତ ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? What is the value of tan 6 into tan 45 into tan 84? ତ ଇଏ ବି ସେଇ SSC CGL ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ। ତ ୟାକୁ ଆମେ କେମିତି ସଲ୍ଭ କରିବା? ତ ୟାକୁ ସଲ୍ଭ କରିବା ପାଇଁ କ'ଣ ହେବ ନା tan 6, ମୁଁ ଅଲରେଡ଼ି ଆପଣଙ୍କର tan 6 ରହିଲା, ଆପଣଙ୍କର tan 45 value କେତେ ଆପଣଙ୍କର? 1। Tan 45 value କେତେ ଆମେ ଜାଣିଛେ ନା ଆପଣଙ୍କର 1, 1 into tan 84 means କ'ଣ ଆପଣଙ୍କର? Tan 90, tan 90 minus ମୁଁ ୟାକୁ ଲେଖିପାରେ ନାହିଁ 6, tan 90 minus 6 ମୁଁ ଲେଖିପାରେ ନାହିଁ। Tan 84 କୁ ମୁଁ ଆପଣଙ୍କର ଲେଖିପାରିବି tan 90 minus 6, ଅର୍ଥାତ୍ ଇଏ ଆପଣଙ୍କର tan 6 into 1 into ଆପଣଙ୍କର ଇଏ tan 90 minus 6, that means କ'ଣ ଆପଣଙ୍କର cot 6। ତାହେଲେ ଆମେ ଜାଣିଛେ ଯେ tan theta into cot theta, that equal to 1। Tan theta into cot theta କ'ଣ ପାଇଁ 1? ରିଜନ୍ କ'ଣ ନା tan theta କହିଲେ କ'ଣ ଆପଣଙ୍କର p by b into cot theta କହିଲେ କ'ଣ ଆପଣଙ୍କର p by b, already କଟି ଯାଉଛି। ତାହେଲେ tan theta into cot theta means ଆପଣଙ୍କର କ'ଣ ହେବ? 1। ତ 1 into 1, that equal to 1। Option number A is the correct answer. ତ ଦେନ୍ ଯଦି ମୁଁ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ଦେଖିବି, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଆପଣଙ୍କର? Sin theta equal to 3 by 5, ତ what is the value of tan theta? ତ ଇଏ ବି ଆପଣଙ୍କର ବହୁତ ଇଜି, ଇଏ ଆପଣଙ୍କର SSC ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ। ତ ଏଗୁଡ଼ାକ ମୁଁ କରିବାର ତାର ରିଜନ୍ କ'ଣ? ଇଏ ଆକ୍ଚୁଆଲି କରିବା ଦ୍ୱାରା OSSC ର ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ତାର ବି ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ଯଦି ଆପଣ ଏଇ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ କରିଦେବେ, ତାହେଲେ ଆପଣଙ୍କର OSSC ର ଅଲରେଡ଼ି ତ୍ରିକୋଣମିତି ଟେନସନ୍ ହେଇଯିବ, ଅଲରେଡ଼ି ତ୍ରିକୋଣମିତି ହିଁ କଭର ହେଇଯିବ। ତ ୟାକୁ ଆମେ ସଲ୍ଭ କରିବା କେମିତି? Sin theta equal to 3 by 5। ତ sin theta କହିଲେ କ'ଣ ଆପଣଙ୍କର p by h, means ଇଏ ଆପଣଙ୍କର 3, ଇଏ ଆପଣଙ୍କର କେତେ ହେବ ଆପଣଙ୍କର 5, ଇଏ ହେଲା। ତ ୟାର ଆମେ କ'ଣ ପଢ଼ିଛେ ଫର୍ମୁଲା? 5ର ସ୍କୋୟାର ମାଇନସ୍ 3ର ସ୍କୋୟାର। ତ କେତେ ହେବ ଆପଣଙ୍କର? 25 ମାଇନସ୍ 9, that equal to 16। ତ 16 ରୁଟ୍ that means ଇଏ ଆପଣଙ୍କର କ'ଣ ହେବ? 4। ଇଏ ଆପଣଙ୍କର କ'ଣ ହେବ? ବେସ୍ଟା ଆପଣଙ୍କର 4 ହେବ। ତାହେଲେ ଆମକୁ ପଚାରିଛି କ'ଣ? Tan theta. ତ ଟ୍ୟାନ୍ ଥିଟା ଫର୍ମୁଲା କ'ଣ? Tan theta equal to P by B। ତ ପି ବାଇ ବି କଲେ କ'ଣ ଆପଣଙ୍କର 3 by 4। 3 by 4 means option number D is the correct answer. ତ ଇଏ ହେଉଛି ଆପଣଙ୍କର ସବୁ ଏସ୍ଏସ୍ସିର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Evaluate the expression sin square 63 plus sin square 27 divided by cos square 17 plus cos square 73। ତ ୟାକୁ ଆମେ କେମିତି ସଲ୍ଭ କରିବା? ତ ଇଏ ହେଉଛି ଆପଣଙ୍କର option number C is the correct answer. ତ ୟାକୁ ମୁଁ ଦେଖୁଥିବୁ କେମିତି ସଲ୍ଭ କଲି ନା, ୟାକୁ ଆମେ କେମିତି ସଲ୍ଭ କରିବା? ସାଇନ୍ ସ୍କୋୟାର 63 ଅର୍ଥାତ୍ ସାଇନ୍ ସ୍କୋୟାର କେତେ ହେବ ଇଏ ଆପଣଙ୍କର 90 ମାଇନସ୍ 27। ୟାକୁ ମୁଁ ଲେଖିପାରିଲି ନାହିଁ 63କୁ, sin square 90 minus 27 plus ଇଏ ଆପଣଙ୍କର sin square 27 divided by cos square 17କୁ ମୁଁ ଲେଖିପାରିଲି ନାହିଁ ଆପଣଙ୍କର 90 ମାଇନସ୍ 73, 90ରୁ 73 ଗଲେ କେତେ ଆପଣଙ୍କର 17, ହଁ ନା ନାହିଁ? ପ୍ଲସ୍ ଇଏ ଆପଣଙ୍କର cos square 73। ତାହେଲେ ଇଏ ଆପଣଙ୍କର sin square 90 minus theta, ଇଏ ଆପଣଙ୍କର କ'ଣ ହେବ? Cos square theta, cos square 27 plus sin square 27 divided by cos square 70। ଇଏ ଆପଣଙ୍କର cos 90 degree minus ଏଟା କ'ଣ ହେବ ଆପଣଙ୍କର sin square 73 plus ଇଏ ଆପଣଙ୍କର cos square 73। ତ ଆମେ ଅଲରେଡ଼ି ଯେ ପଢ଼ିଛେ ଯେ sin square theta plus cos square theta equal to 1। ତ ନ୍ୟୁମରେଟରରେ କ'ଣ ଆପଣଙ୍କର 1 ହେଇଯିବ, ଡିନୋମିନେଟର।